ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି, ଯିଏକି ପୁରୁଣା କଳାକାର ଶ୍ରୀଯୁକ୍ତ ଭିକାରୀ ସ୍ୱାଇଁ ଅନେକ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରି ଦର୍ଶକମାନଙ୍କର ମନ ଛୁଇଁଛନ୍ତି। "ହେ ପ୍ରଭୁ ଟଙ୍କା ଦେ" ଗୀତରୁ ସେ ବହୁତ ବଡ଼ ସଫଳତା ହାସଲ କରିଥିଲେ। ଡିସେମ୍ବର 21 ତାରିଖରେ ରାତ୍ର 12ଟା 10 ସମୟରେ ସେ ବ୍ଲୁ ହିଲ୍ ହସ୍ପିଟାଲରେ କିଡନୀ ଫେଲ୍ ଯୋଗୁଁ ଦେହତ୍ୟାଗ କରିଛନ୍ତି।
ମୋ ନାଁ ହେଲା ସନ୍ଧ୍ୟାରାଣୀ ସ୍ୱାଇଁ ଆଉ ଭିକାରୀ ସ୍ୱାଇଁ ହେଉଛନ୍ତି ମୋ ଶ୍ୱଶୁର। ଆଉ ବାପା ବହୁତ ଭଲ ଲୋକ।
ତାଙ୍କର କଣ ହେଇଥିଲା?
କିଡନୀ ଖରାପ ଥିଲା ଦିଟା ଯାକ।
ଆଚ୍ଛା, ସେ ଯୋଉ ଫିଲ୍ମ ଆଗରୁ କାମ କରିଛନ୍ତି, ଆପଣ ଦେଖିଛନ୍ତି ତାଙ୍କୁ?
ଆଜ୍ଞା।
ସେ କେମିତି ଆପଣଙ୍କୁ ସ୍ନେହ ଆଦର କରନ୍ତି?
ମୋତେ ବହୁତ ଭଲ ପାଆନ୍ତି। ମୋତେ ରାନୀ ବୋଲି ଡାକନ୍ତି, କେବେ ଝିଅ ବୋଲି ଡାକିନାହାନ୍ତି, ନାଁ ଧରି ଡାକିନାହାନ୍ତି, ରାନୀ ବୋଲି ଡାକନ୍ତି। ମୋତେ ସେ ବହୁତ ଭଲ ପାଆନ୍ତି, ନିଜ ଝିଅଠୁ ବି ଅଧିକ ଭଲ ପାଆନ୍ତି।
ତାଙ୍କୁ କେତେ ବୟସ ହେଇଥିଲା?
ବାବାଙ୍କୁ ଯାହାହେଲେ 70 ପାଖାପାଖି ହବ।
ସେ ଗଲା ପରେ ଆପଣଙ୍କୁ କଣ ମାନେ ଆପଣଙ୍କ ମନ ଭିତରେ ଆସୁଛି ଆପଣଙ୍କୁ?
ସିଏ ଗଲା ପରେ ମତେ ବହୁତ ଦୁଃଖ ଲାଗୁଛି। ମତେ ଯେମିତି ଲାଗୁଛି କି ମାନେ ମୋର ବାଘ ହିଁ ପଳେଇଲେ ସିଏ। ମୋ ପାଇଁ ସେ ବହୁତ କିଛି ଥିଲେ। ମୋ ସ୍ୱାମୀ ବି ସେତିକି ନଥିଲେ ମୋ ପାଇଁ ବାଧକର, ମୋ ଶ୍ୱଶୁର ବହୁତ ବାଧକର ମୋ ପାଇଁ ଥିଲେ।
ମାନେ ସିଏ ଆପଣଙ୍କୁ ବହୁତ ଝିଅ ଭଳି ଦେଖୁଥିଲେ, ପ୍ରତି ମୁମେଣ୍ଟରେ ପଚାରୁଥିଲେ ଭଲ ମନ୍ଦ ଖାଇବ କଣ?
ଆଜ୍ଞା। ସକାଳ ପାଇଲା ମାତ୍ରେ ମତେ ପଚାରନ୍ତି, "ରାନୀ, କଣ ନେବି ଖାଇବୁ?" କୋଉ ରସୁଲଗଡ଼ ଯୁଆଡେ ଯୁଆଡେ ଭଲ ଜଳଖିଆ ହୁଏ ମୋ ପାଇଁ ଆଣନ୍ତି। ମତେ କହିବେ, "ତୁ କିଛି କରେନି, ତୁ ଏଠି ଆସିକି ଖାଲି ବସ ମୋ ପାଖରେ।"
ହଁ, ସିପୁନା ମୋ ନାଁ।
ଆପଣ ଭିକାରୀଙ୍କର କଣ?
ମୁଁ ନିଜ ପୁତୁରା ବି ତାଙ୍କର।
ଆଚ୍ଛା, ତାଙ୍କର କଣ ହେଇଥିଲା?
ତାଙ୍କର ତ ଆଗରୁ ଦେହ କିଡନୀ ଦିଟା ଖରାପ ଥିଲା, ଡାୟାଲିସିସ୍ ଚାଲିଥିଲା।
ଆଚ୍ଛା, ସେ କୋଉଠି ଟ୍ରିଟମେଣ୍ଟ ହଉଥିଲେ?
ଏ ବ୍ଲୁ ହିଲ୍, ଆମ ଘର ପାଖ ମେଡ଼ିକାଲ ବ୍ଲୁ ହିଲ୍। ଫାଷ୍ଟ ଆପୋଲୋରେ ଥିଲା, ଦେଖାଇ ଏଠି ଡାୟାଲିସିସ୍ ଚାଲିଥିଲା ବ୍ଲୁ ହିଲ୍ରେ।
କାଲି ଯେତେବେଳେ ତାଙ୍କର କିଡନୀ ଫେଲ୍ ହେଲା, କେତେଟା ସମୟ ହେଇଥିଲା?
କିଡନୀ ଫେଲ୍ ହେଲା ତ 12ଟା 15-20 ଭଳିଆ ହେଇଥିଲା।
ଆଚ୍ଛା, ସେ ତ ଓଲିଉଡରେ କାମ କରୁଥିଲେ। ଆଉ ଓଲିଉଡରୁ କିଏ ସବୁ ଆସିଥିଲେ ତାଙ୍କ ଦେହ ଖରାପ ଦେଖିବା ପାଇଁ?
ଯେହେତୁ ମୁଁ କାଲି ବାହାରେ ଥିଲି, ସେ ମୁଁ ଜାଣିନି କିଏ ଆସିଥିଲେ। ମୁଁ ଶୁଣିବା ପାଇଁ ଆସିଥିଲେ ବୋଲି, ତାଙ୍କ ନାଁଟା ଟିକେ ଜାଣିନି କିଏ କିଏ ଆସିଥିଲେ।
ଆଚ୍ଛା, ଆଉ ତାଙ୍କୁ ଏବେ କେତେ ବର୍ଷ ହେଇଥିଲା?
ତାଙ୍କୁ 61 62 ଭଳିଆ ହେଇଯିବ।